ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ଏବଂ ମୋର ସମସ୍ତ ବନ୍ଧୁଙ୍କୁ, ତତ୍ ସହିତ ଓଡ଼ିଆ ଏଜୁକେସନ୍ ସେଣ୍ଟର ସହିତ ଜଡ଼ିତ ଥିବା ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ବା ବର୍ତ୍ତମାନ ଜଡ଼ିତ ହେଉଥିବା ସମସ୍ତ ଶିକ୍ଷାର୍ଥୀଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଜିର ଯେଉଁ କ୍ଲାସ୍ଟି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଏହା ହେଉଛି ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ସେୟାର କରିଦେବେ ଏବଂ ଏହାର PDF ଯଦି ଚାହିଁବାକୁ ଇଚ୍ଛୁକ, ତାହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ତ ଟେଲିଗ୍ରାମରେ ସର୍ଚ୍ଚ କରିବେ ଓଡ଼ିଆ ଏଜୁକେସନ୍ ସେଣ୍ଟର, ଚ୍ୟାନେଲ୍ ଯାହା ଟେଲିଗ୍ରାମର ଗ୍ରୁପ୍ର ନାମ ବି ତାହା। ଫେସବୁକ୍ରେ ମଧ୍ୟ ଗୋଟେ ଗ୍ରୁପ୍ ଅଛି, ଏଇ ଲୋଗୋ ଦିଆହେଇଛି ପିଲାମାନେ, ଖାତା ବହି, ତ ତାର ନାମ ହେଉଛି ସେଇ ଓଡ଼ିଆ ଏଜୁକେସନ୍ ସେଣ୍ଟର। ଆପଣଙ୍କର କନଫ୍ୟୁଜ୍ ନ ହେବା ପାଇଁ ଏଇଭଳିଆ ବ୍ୟବସ୍ଥା କରାହେଇଛି। ତ ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ ଏବଂ ନିଜର ପାଠପଢ଼ାକୁ ବଜାଇ ରଖିଥାନ୍ତୁ। ତ ବନ୍ଧୁଗଣ, ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫିଲ୍ମଟା ଗୋଟେ ଆଗେଇ ଆଗେଇ ଦେଖ କି ପିଲାମାନେ? ନାଇଁ ନା। ଫିଲ୍ମଟା ଦେଖିବା ଦ୍ୱାରା ତୁମର କ'ଣ ଫାଇଦା ହେଉଛି? ମୋରାଲ ଜିନିଷ ଶିଖୁଛ, ଭଲ ଜିନିଷ ଶିଖୁଛ ପିଲାମାନେ। ମୁଁ ମନା କରୁନି ଯେ ଫିଲ୍ମ ଦେଖ ନାହିଁ, ଫିଲ୍ମ ଦେଖ। ଫିଲ୍ମରୁ ବି ପ୍ରତ୍ୟେକ ଜିନିଷରୁ ଆମକୁ କିଛି ନା କିଛି ଶିଖିବାକୁ ମିଳେ, ପଜିଟିଭ୍ ଆଉ ନେଗେଟିଭ୍, ଭଲ ଜିନିଷ ବି ଖରାପ ଜିନିଷ ବି। ଯଦି ଆମେ ଖରାପକୁ ଗ୍ରହଣ କଲେ ଖରାପ ବାଟରେ ଯିବା, ଭଲକୁ ଯଦି ଗ୍ରହଣ କଲେ ଭଲ ବାଟରେ ଯିବା। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ ପିଲାମାନେ ଏବଂ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଆମକୁ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ଆସିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଆଜିର ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ଆପଣମାନଙ୍କୁ ପଢ଼ାରେ ସହଯୋଗ କରିବା ପାଇଁ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଚେଷ୍ଟିତ, ଯେତେବେଳେ ବି ଟାଇମ୍ ହେଉଛି ପିଲାମାନେ, ଭିଡ଼ିଓ କିଛି ନା କିଛି ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ, ଯାହାଦ୍ୱାରା ପାଠ ତ ଆପଣମାନେ ସବୁବେଳେ ପଢ଼ୁଛନ୍ତି, ମୁଁ କ'ଣ ପଢ଼େଇ ପିଲାମାନେ? ଆପଣମାନେ ମୋତେ ପଢ଼େଇବେ ପରା। ବହି ଏଇଟା ଦେଖ ବହି, ତ ବହି ଗୁଡ଼ିକ ତୁମେ ସବୁବେଳେ ପଢ଼ୁଛ। ତ ଭିଡ଼ିଓ ମାଧ୍ୟମରେ କ'ଣ ପିଲାମାନେ, ତୁମେ ଯେତେବେଳେ ଅନ୍ୟ ଭିଡ଼ିଓ ଦେଖୁଛ, ଡାନ୍ସ କମେଡ଼ି ଦେଖୁଛ, ତ ଏଇଭଳିଆ ଛୋଟ ଛୋଟ ଭିଡ଼ିଓ ଦେଖିଲେ ତୁମର ମନ ବି ଫୁର୍ତ୍ତି ହେଲା ଏବଂ କିଛି ଶିଖିବାକୁ ପାଇଲ। ତ ଚାଲନ୍ତୁ ଆରମ୍ଭ କରିବା କ୍ଲାସ୍ଟି। ଜଡ଼ିତ ହୋଇଯାଆନ୍ତୁ ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ସବୁଥିରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତ ଆସନ୍ତୁ ଯିବା। ତ କହି ରଖୁଛି ପିଲାମାନେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ ଏବଂ ଇତିହାସ ସମ୍ପର୍କିତ ଭିଡ଼ିଓ, ସପ୍ତମ ଶ୍ରେଣୀ ଇତିହାସ। ତ ସପ୍ତମ ଶ୍ରେଣୀର ଭିଡ଼ିଓ ଟାର୍ଗେଟରେ ଅଛି ପିଲାମାନେ। ତ ସପ୍ତମ ଶ୍ରେଣୀର ସମସ୍ତ ସିଲାବସ୍କୁ କଭରେଜ କରିବା ଆମର ଉଦ୍ଦେଶ୍ୟ ବର୍ତ୍ତମାନ। ତ ପରବର୍ତ୍ତୀ ସମୟମାନଙ୍କରେ ଚେଷ୍ଟା କରିବା ଅଷ୍ଟମ, ନବମ, ଦଶମ ସବୁ କ୍ଲାସ୍ର ଭିଡ଼ିଓ କରିବା ପାଇଁ। ଏକଲା ମଣିଷ ପିଲାମାନେ, ଆଉ କେତେ କରିହେବ କୁହ? ତାର କାମଧନ୍ଦା ତ ଲାଗି ରହିଛି। ତ ସେଇ ଭିତରେ, କାମଧନ୍ଦା ଭିତରେ ମଧ୍ୟ ଚେଷ୍ଟା କରିବା ଆପଣଙ୍କର ପାଠ ପଢ଼ିବାରେ ସହଯୋଗ କରିବା ପାଇଁ। ତେଣୁ କ୍ଷମା କରିବେ ପିଲାମାନେ ଯଦି କିଛି ତ୍ରୁଟି ରହିଯାଏ। ତ ଆସନ୍ତୁ ଆଲୋଚନା କରିବା ଦିଲ୍ଲୀରେ ସୁଲତାନ ଶାସନ। ତ ତାର କେତେକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସେଇ ପ୍ରଶ୍ନ ଗୁଡ଼ିକ ଆଲୋଚନା ହେବା ଦ୍ୱାରା ଯଦି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ପଡ଼ିଲା, ଆରାମରେ ଲେଖିଦେବ। ତତ୍ ସହିତ ଯଦି ଏକ ମାର୍କିଆ ପଡ଼ିଲା, ଡ୍ୟାସ୍ ପୂରଣ ପଡ଼ିଲା, ଭାରତର ରାଜଧାନୀ ଡ୍ୟାସ୍, ଏଇଭଳିଆ କ୍ୱେଶ୍ଚନ୍ ପଡ଼ିବ। ନହେଲେ ଅପସନ୍ ଦେବ, ନିମ୍ନୋକ୍ତ ମଧ୍ୟରୁ ଭାରତର ରାଜଧାନୀ କେଉଁଟି? ଏ ବି ସି ଡି ଦେଇଥିବ, ଉତ୍ତର ବାଛିବ, ଏକ ପଦରେ ପ୍ରକାଶ କର। ତ ଏଇଭଳିଆ ପ୍ରଶ୍ନ ତୁମର ପଡ଼ିବାର ସମ୍ଭାବନା ରହିଛି। ତ ଏ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଯାହାଦ୍ୱାରା ଦିଲ୍ଲୀରେ ସୁଲତାନୀ ଶାସନର କୌଣସି ଡାଉଟ୍ ରହିବ ନାହିଁ ଏବଂ ଯାହା କିଛି ଜିନିଷ ଆପଣମାନେ ବହିରେ ପାଇଛନ୍ତି ବା ନୂଆ ଲାଗିବ। ଦେଖ, ବହିଟା ଆମେ ସବୁବେଳେ ପଢ଼ୁଛେ, ତ ବହିରୁ ପ୍ରତ୍ୟେକ ଜିନିଷ ଆମକୁ ହାଇଲାଇଟ୍ ହେଉଛି କି ପିଲାମାନେ? ମନେ ରହୁଛି ନାଇଁ ନା? ତ ଭିଡ଼ିଓ ଦେଖିବା ଦ୍ୱାରା ହେଉଛି ସେଇଟା ହେଉଛି ତୁମର ପ୍ରଫିଟ୍, ଅର୍ଥାତ୍ ଲାଭ। ଯେ ବୁଝିଛି ସେ ଦେଖୁଛି। ଦେଖ, ଦିଲ୍ଲୀରେ ସୁଲତାନୀ ଶାସନ କେବେ ଆରମ୍ଭ ହୋଇଥିଲା ଓ ଏହାର କେବେ ପତନ ହେଲା? ଯେଉଁ ପିଲାମାନେ ପଢ଼ିଛ, କମେଣ୍ଟସରେ ଜଣାଅ, ଦେଖି ଦେଖିକି ବି ଜଣାଅ ପିଲାମାନେ। ତୁମେ କହିବ, ସାର୍ କହୁଛନ୍ତି ଦେଖି ଦେଖି ଜଣାଅ, ଏଠି ତ ଉତ୍ତରଗା ଲେଖା ହେଇଛି, ଦେଖି ଦେଖି ଜଣାଇବା ଦ୍ୱାରା ଲାଭ କ'ଣ ହେବ ପିଲାମାନେ? ଦେଖ, ତୁମର ଲେଖା ମଧ୍ୟ ଟାଇପିଂ ପ୍ରାକ୍ଟିସ୍ ହେବ। ଏନ୍ସାର୍ ତୁମେ ଦେଖି ଦେଖି କୁହ ନା ପିଲାମାନେ। ପ୍ରଥମେ ତୁମେ କ'ଣ ଶିଖିଲ? ଡାଇରେକ୍ଟ ଦୌଡ଼ିଲ କିରେ ପିଲାମାନେ? ନାଇଁ ନା, ଆଗରେ ବାପା ମାଆଙ୍କ ସହାୟତାରେ ଚାଲିବା ଶିଖିଲ, ଧୀରେ ଧୀରେ ହାତ ଧରି ଧରି ନେଇଗଲେ। ତ ସେମିତି ଦେଖି ଦେଖି ଉତ୍ତର କୁହ, ପ୍ରାକ୍ଟିସ୍ ହେବ ନା।
ତ ବସିବା ଠାରୁ କାଶିବା ଭଲ। ତୁମେ ଯେତେ ପ୍ରାକ୍ଟିସ୍ କରିବ, ତୁମର ଲାଭ ହେବ। ତୁମେ ଦେଖି ଦେଖି ଉତ୍ତର ଟାଇପିଂ କର ନା, କଷ୍ଟ ହେଉଛି ନାଇଁ ନା? ତ ଦେଖିବା, ଦିଲ୍ଲୀରେ ସୁଲତାନୀ ଶାସନ 1206ରେ ଆରମ୍ଭ ହେଲା ଏବଂ 1526ରେ ଶେଷ ହେଲା। ପିଲାମାନେ, ଉତ୍ତର କହିଦେଲି, ସେଇ ଉତ୍ତରଟିକୁ ତୁମେ ଏଇ ଟାଇପ୍ କରି ଜଣେଇ ଦିଅ କମେଣ୍ଟ ସେକ୍ସନରେ, କିଛି ଅସୁବିଧା ନାହିଁ। ତ ତୁମର ପ୍ରାକ୍ଟିସ୍ ହେବା ଦରକାର, ଯେତେ ପ୍ରାକ୍ଟିସ୍ କରିବ ସେତେ ପରଫେକ୍ଟ ହେବ। ପରବର୍ତ୍ତୀ ଯିବା। ଠୁକରେ ଠୁକ, ଓ ବ୍ୟୁଟିଫୁଲ୍, ପୁରା ଝାକାସ। ଦେଖିବା ପିଲାମାନେ, ଚେଙ୍ଗିଜ ଖାଁ କିଏ? ଗୋଟେ ଗୀତ ଥିଲା ଶାହରୁଖ ଖାନର, ଆୟ ଚେଙ୍ଗିଜ ଖାଁ ଇନ୍ଦୋ କୋତଡ଼ା ଲୁଙ୍ଗି ଘୁମା କେ, ଏମିତି ଗୋଟେ ଗୀତ ଥିଲା ନା, ଲୁଙ୍ଗି ଡ୍ରେସ୍, ସେଠି କୁହନ୍ତି ଚେଙ୍ଗିଜ ଖାଁ। ତ ଦେଖିବା ଚେଙ୍ଗିଜ ଖାଁ କିଏ, ସେଇ ଗୀତରେ ଯିଏ ଅଛି ଚେଙ୍ଗିଜ ଖାଁ ସିଏ କିରେ? ଦେଖିବା, ଚେଙ୍ଗିଜ ଖାଁ ଥିଲେ ଏସିଆର ମୋଗଲ ଶାସକ, ମଙ୍ଗୋଲ ଶାସକ, ଠିକ ଅଛି। ଏସିଆର ମଙ୍ଗୋଲ ଶାସକ କିଏ ଥିଲେ? ଚେଙ୍ଗିଜ ଖାଁ। ବାବାରେ, ସେ କେଉଁ ସୁଲତାନଙ୍କ ସମୟରେ ଭାରତ ଆକ୍ରମଣ କରିଥିଲେ? ଇଲତୁତମିଶ। ମନେ ରଖିବ ପିଲାମାନେ, ଚେଙ୍ଗିଜ ଖାଁ ଥିଲେ ଏସିଆର ମଙ୍ଗୋଲ ଶାସକ ଏବଂ ଇଲତୁତମିଶ ଯେତେବେଳେ ଶାସନ କରୁଥିଲେ, ତାଙ୍କ ଶାସନ କାଳ ସମୟରେ ଭାରତ ଆକ୍ରମଣ କରିଥିଲେ ଚେଙ୍ଗିଜ ଖାଁ। ଭେରି ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ନୋଟ୍ କରିନିଅରେ। ପରବର୍ତ୍ତୀ ଦେଖିବା, ଦିଲ୍ଲୀରେ ତୁର୍କ ସୁଲତାନ ମାନେ କେତେ ବର୍ଷ ଶାସନ କରିଥିଲେ? ତ ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ ପିଲାମାନେ, 300 ବର୍ଷ ଧରି ଶାସନ କରିଥିଲେ। ସେମାନଙ୍କ ମଧ୍ୟରୁ ଦାସ ବଂଶର ପ୍ରଥମ ସୁଲତାନ କିଏ? ତ ଦାସ ବଂଶର ବା ଦାସ ବଂଶର ପ୍ରତିଷ୍ଠାତା ଯଦି ଆମେ କହିବା ବା ପ୍ରଥମ ସୁଲତାନ କହିବା, ତାହେଲେ କୁତବୁଦ୍ଦିନ ଆଇବାକକୁ ବୁଝେଇବ। ସିଏ ହିଁ ଦାସ ବଂଶର ପ୍ରତିଷ୍ଠା କରିଥିଲେ। ତ ଦାସ ବଂଶ କ'ଣ ପିଲାମାନେ, ତା ସମ୍ପର୍କରେ କ'ଣ ଜାଣିଛ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ପରବର୍ତ୍ତୀ ଦେଖିବା, ଇଲତୁତମିଶ ଦିଲ୍ଲୀର ଶାସକ ହେବା ପରେ ତାଙ୍କ ପାଇଁ କେଉଁମାନେ ସମସ୍ୟା ସୃଷ୍ଟି କରିଥିଲେ? ସେ ଯେତେବେଳେ ଦିଲ୍ଲୀର ଶାସନ ଭାର ଗ୍ରହଣ କଲେ, ରାଜା ହେଇଗଲେ, କେଉଁମାନେ ସମସ୍ୟା ସୃଷ୍ଟି କରିଥିଲେ? ଦେଖ, କୁତବୁଦ୍ଦିନଙ୍କ ଯିଏ ପୁତ୍ର ଥିଲେ ଆରାମ ଶାହା, ମୁଲତାନ, ବିହାର ପ୍ରଶାସକ ରାଜପୁତମାନେ ସମସ୍ୟା ସୃଷ୍ଟି କଲେ। ନିଜ ଲୋକ ଯେତେବେଳେ ପଛରୁ ଛୁରୀ ମାରିବ ପିଲାମାନେ, କିଛି କରିହେବ କି ନାଇଁ ନା? ତୁମେ ବିଶ୍ୱାସ କାହାକୁ କରିବ? ନିଜ ଲୋକକୁ କରିବ। କିନ୍ତୁ ବର୍ତ୍ତମାନ ଦୁନିଆରେ ପର ଲୋକକୁ ଯଦି ବିଶ୍ୱାସ କରିବ, ସେ ନିଶ୍ଚିନ୍ତ ଭାବେ ତୁମକୁ ସହଯୋଗ କରିବ ପିଲାମାନେ। ନିଜ ଲୋକକୁ ବିଶ୍ୱାସ କରିବ, ସେ ଭୁସି ଦେବ ଛୁରୀ। ଦେଖିବା, ଏମାନଙ୍କ ମଧ୍ୟରୁ ସେ କେତେକଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ, ଆଉ କେତେକଙ୍କ ସହ ବନ୍ଧୁତା ସ୍ଥାପନ କରି ସମସ୍ୟାର ସମାଧାନ କରିଥିଲେ। ତ କେତେକଙ୍କ ସହ ଯେଉଁମାନେ ରାଜି ନହେଲେ ତାଙ୍କ କଥାରେ, ଯୁଦ୍ଧ କରିକି ପରାସ୍ତ କଲେ, ଆଉ କେତେକଙ୍କ ସହ ବୁଝାମଣା କରି ଏହି ସମସ୍ୟାର ସମାଧାନ କରିଥିଲେ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ପରବର୍ତ୍ତୀ ଦେଖିବା, ଆଲାଉଦ୍ଦିନ ଖାଲଜି ରାଣୀ ପଦ୍ମିନୀଙ୍କୁ ପାଇବା ପାଇଁ କେଉଁ ରାଜ୍ୟ ଅଧିକାର କରିଥିଲେ? ଆଲାଉଦ୍ଦିନ ଖାଲଜି ରାଣୀ ପଦ୍ମିନୀକୁ ପାଇବା ପାଇଁ କେଉଁ ରାଜ୍ୟ ଅଧିକାର କରିଥିଲେ? ମେୱାରା। ତ ମେୱାର ଆକ୍ରମଣ କରିଥିଲେ ପିଲାମାନେ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏହାର ଫଳାଫଳ କ'ଣ ହେଲା ନା ରାଣୀ ପଦ୍ମିନୀ ଓ ଅନ୍ୟାନ୍ୟ ରାଜପୁତ ରାଣୀମାନେ ଜହର ବ୍ରତ ପାଳନ କରି ଅଗ୍ନିରେ ଝାସ ଦେଇଥିଲେ। ଏମାନେ କ'ଣ କରିଥିଲେ ପିଲାମାନେ? ଜହର ବ୍ରତ ପାଳନ କରି ଅଗ୍ନିରେ ଝାସ ଦେଇଥିଲେ। ରାଜା ମରିଗଲେ ତ ରାଣୀ ବି ଅଗ୍ନିରେ ଝାସ ଦେଇଦେଲେ ପିଲାମାନେ। ନଚେତ୍ ସିଏ ନେଇଯାଇଥାନ୍ତା, ନଚେତ୍ ଆଲାଉଦ୍ଦିନ ଖାଲଜି କ'ଣ ପଦ୍ମିନୀକୁ ନେଇଯାଇଥାନ୍ତା ତା ରାଜ୍ୟକୁ, ତ ସେଥିପାଇଁ ସେ ଝାସ ଦେଇଦେଲେ ଅଗ୍ନିରେ। ତ କେତେ ସତୀ ପ୍ରଥା ପ୍ରଚଳନ ଥିଲା ପିଲାମାନେ, ନାଇଁ କିରେ? ସତୀ ନାରୀ ଥିଲେ। ଦେଖିବା ଦେଖିବା, ଇଲତୁତମିଶଙ୍କ ଝିଅଙ୍କ ନାମ କ'ଣ ପିଲାମାନେ? କମେଣ୍ଟ ସେକ୍ସନରେ ଜଣାଇଲ। ରେଜିଆ, ନାଇଁ କି? ଠିକ୍ ଅଛି। ଦେଖିବା ପିଲାମାନେ, ରେଜିଆ ହେଉଛନ୍ତି ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା। କ'ଣ କହିଲି ପିଲାମାନେ? ରେଜିଆ ହେଉଛନ୍ତି ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଆଉ last, first and last ladies, Muslim ladies ଯିଏକି ଦିଲ୍ଲୀରେ ଶାସନ କରୁଥିଲେ, ତାଙ୍କ ନାଁ ହେଉଛି ରେଜିଆ ଏବଂ ପିତାଙ୍କ ନାଁ ହେଉଛି ପିଲାମାନେ ଇଲତୁତମିଶ। ତ ଇଲତୁତମିଶଙ୍କ ଝିଅଙ୍କ ନାଁ ହେଲା ରେଜିଆ। ଶୁଣାଗଲା ପିଲାମାନେ? ମାଇଣ୍ଡ ଇଟ୍। ପରବର୍ତ୍ତୀ ଦେଖିବା, ମହମ୍ମଦ ବିନ୍ ତୁଗଲକ କାହିଁକି ଓ କେତେ ବର୍ଷ ପରେ ଦୌଲତାବାଦରୁ ଦିଲ୍ଲୀକୁ ରାଜଧାନୀ ଫେରାଇ ଆଣିଥିଲେ? ତ ଆଙ୍କୁ ଆଡ଼ବାୟା ରାଜା କୁହାଯାଏ। କୌଣସି ଡିସିସନ୍ ଠିକ୍ ଭାବରେ ନେଇପାରନ୍ତି ନାହିଁ ଏବଂ କୌଣସି କାର୍ଯ୍ୟକୁ ଭଲ ଭାବରେ କରିପାରନ୍ତି ନାହିଁ। ତ ସେଇଭଳିଆ ରାଜାକୁ ଆଡ଼ବାୟା ରାଜା କୁହାଯାଏ। ଦେଖିବା ତ, ମହମ୍ମଦ ବିନ୍ ତୁଗଲକ ଦୌଲତାବାଦ ଉତ୍ତର ଭାରତ ଠାରୁ ବହୁ ଦୂରରେ ଅବସ୍ଥିତ ଥିବାରୁ ସେଠାରେ ରହି ଉତ୍ତର ଭାରତ ଉପରେ ନିୟନ୍ତ୍ରଣ ଜାରି କରିବା ସମ୍ଭବ ନଥିଲା। ତ ଦୂରିଆ ଜାଗା ଥିଲା ପିଲାମାନେ, ଶାସନ କରିବା ଠିକ୍ସେ ହେଉନଥିଲା। ତ ସେଥିପାଇଁ ସେ କ'ଣ କରିଥିଲେ ନା, ଏକ ବର୍ଷ ପରେ ଦୌଲତାବାଦରୁ ଦିଲ୍ଲୀକୁ ରାଜଧାନୀ ଫେରାଇ ଆଣିଥିଲେ। ବୁଝିହେଲା? ପରବର୍ତ୍ତୀ ଦେଖିବା, ମହମ୍ମଦ ବିନ୍ ତୁଗଲକ କାହିଁକି ତମ୍ବା ଟଙ୍କା ପ୍ରଚଳନ ବନ୍ଦ କରିଦେଇଥିଲେ? କିଏ ବନ୍ଦ କରିଦେଇଥିଲେ ତମ୍ବା ଟଙ୍କା? ମହମ୍ମଦ ବିନ୍ ତୁଗଲକ। କାହିଁକି କରିଥିଲେ ପିଲାମାନେ, ଜାଣିଛ କି? ଦେଖିବା, ରାଜ୍ୟର ଲୋକେ ତମ୍ବା ଟଙ୍କା ତିଆରି କରି ରାଜକୋଷରୁ ସୁନା ଓ ରୂପା ଟଙ୍କା ବଦଳାଇ ନେଇଗଲେ। ବୁଝିପାରିଲ ପିଲାମାନେ? ରାଜ୍ୟର ଯେଉଁ ଲୋକେ ଥିଲେ, ତମ୍ବା ଟଙ୍କା ତିଆରି କରି ରାଜକୋଷରୁ ସୁନା ଓ ରୂପା ଟଙ୍କା ବଦଳାଇ ନେଇଗଲେ। ଆଚ୍ଛା, ମହମ୍ମଦ ବିନ୍ ତୁଗଲକ ରାଜକୋଷରୁ ଟଙ୍କା କମିଯିବା ଫଳରେ ତାଙ୍କ ଟଙ୍କା କମିଗଲା। ଯେହେତୁ ଏମାନେ ସୁନା ଆଉ ରୂପା ବଦଳ କରି ନେଇଗଲେ ନା, ତ ତାଙ୍କ ରାଜକୋଷରେ ଟଙ୍କା କମିଗଲା, ଯାହାଫଳରେ ବାଣିଜ୍ୟ କାରବାର ଅଚଳ ହେଲା, ଠିକ୍ସେ ହୋଇପାରିଲା ନାହିଁ ଏବଂ ରାଜ୍ୟ ଗରିବ ହୋଇଗଲା। ଯେଉଁମାନେ ତମ୍ବା ଟଙ୍କା ତିଆରି କରୁଥିଲେ, ତା ବଦଳରେ ସେମାନେ ସୁନା ରୂପା ଟଙ୍କା ନେଇଯାଉଥିଲେ। ତ ଯେହେତୁ ରାଜ୍ୟର ଯେଉଁ ବାଣିଜ୍ୟ କାରବାର ଚଳିବା ଅଚଳ ହୋଇଗଲା, ଟଙ୍କା କମିଗଲା ରାଜକୋଷରୁ, ସେ କ୍ଷେତ୍ରରେ ସେ କ'ଣ କଲେ? ତମ୍ବା ଟଙ୍କା ପ୍ରଚଳନ ବନ୍ଦ କରିଦେଲେ। ସିମ୍ପଲ୍ କଥା ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା। ବାହମନୀ ରାଜ୍ୟ କିଏ ପ୍ରତିଷ୍ଠା କରିଥିଲେ? ହାସନ ଗାଙ୍ଗୁ ଚାଙ୍ଗୁ ଚାଙ୍ଗୁ। ତ ହାସନ ଗାଙ୍ଗୁ ତୁମର ବାହମନୀ ରାଜ୍ୟ ପ୍ରତିଷ୍ଠା କରିଥିଲେ ଏବଂ ଏହି ରାଜ୍ୟ 180 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ପରବର୍ତ୍ତୀ ଯିବା, ମାଲିକ କାଫୁର କିଏ? ସେ କେଉଁ ରାଜ୍ୟ ଜୟ କରିଥିଲେ? ନାମ ଦେଖୁଛ ପିଲାମାନେ, ଇତିହାସରେ ତୁମ ପିଲାମାନଙ୍କ ନାମ ଏଇଭଳିଆ ଦେଇଦେବ ହେଲା, ମାଲିକ କାଫୁର, ଜାଫୁର, ଫୁଟୁସ ଫାଟୁସ। ଦେଖିବା, ମାଲିକ କାପୁର ଆଲାଉଦ୍ଦିନ ଖାଲଜିଙ୍କ ସେନାପତି ଥିଲେ। ଆଲାଉଦ୍ଦିନ ଖାଲଜି ଯିଏ ଥିଲେ, ତାଙ୍କ ସେନାପତି ଥିଲେ ମାଲିକ କାଫୁର। ସେ କେଉଁ ରାଜ୍ୟ ଜୟ କରିଥିଲେ? ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର, ପାଣ୍ଡ୍ୟ, ହୋଇଶାଳ ଇତ୍ୟାଦି ରାଜ୍ୟ ଜୟ କରିଥିଲେ। ତ ଲେଖିଦେବ ମାଲିକ କାଫୁର ରାଜ୍ୟ ଜୟ, ଏଇ ଏଇ ରାଜ୍ୟକା ଜୟ କରିଥିଲେ। ଖାତାରେ ଗୋଟେ ତାଲିକା ବା ଚାର୍ଟ ପ୍ରସ୍ତୁତ କରିଦେବ, ଯାହାଦ୍ୱାରା ତୁମର ମନେ ରହିବାରେ ସୁବିଧା ହେବ। ଇବନ ବତୁତା କିଏ? ଇବନ ବତୁତା କିଏ? ସେ କେଉଁ ଶାସକଙ୍କ ରାଜତ୍ୱ କାଳରେ ଭାରତକୁ ଆସିଥିଲେ? ଯେତେବେଳେ ମହମ୍ମଦ ବିନ୍ ତୁଗଲକ ରାଜତ୍ୱ କରୁଥିଲେ, ସେହି ସମୟରେ ସେ ଭାରତକୁ ଆସିଥିଲେ ଏବଂ ଏଇ ଇବନ ବତୁତା ଉତ୍ତର ଆଫ୍ରିକାରୁ ଆସୁଥିବା ଜଣେ ଆରବ ପର୍ଯ୍ୟଟକ। ତାହେଲେ ଇବନ ବତୁତା ହେଉଛନ୍ତି ଜଣେ ଆରବର ପର୍ଯ୍ୟଟକ, ଆରବ ପର୍ଯ୍ୟଟକ। ସେ ମହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱ କାଳରେ ଭାରତକୁ ଆସିଥିଲେ। ଲାଇକ୍ ଗୋଟେ ଗୋଟେ କରୁଛ ନା ନାହିଁ ପିଲାମାନେ? ଯେତେ ଜଣ ପିଲା ଦେଖୁଛ, ଲାଇକ୍ କରିଦିଅ। 50ଟା ପିଲା ଦେଖୁଛ ମାନେ 50ଟା ଲାଇକ୍ ହେବା ଦରକାର ଏବଂ 50 ଜଣଙ୍କୁ ସେୟାର କରିବା ଦରକାର। ମାନେ ଗୋଟେ ପିଲା ଜଣକୁ ସେୟାର କଲେ 50ଟା ପିଲା 50 ଜଣଙ୍କୁ ସେୟାର କରିଦେଲେ। ଦେଖ, ମହମ୍ମଦ ବିନ୍ ତୁଗଲକ କି ଉଦ୍ଦେଶ୍ୟ ରଖି ଦୌଲତାବାଦକୁ ରାଜଧାନୀ ପରିବର୍ତ୍ତନ କରିଥିଲେ? ଦେଖ ପିଲାମାନେ, ଯେତେବେଳେ ମଙ୍ଗୋଲମାନଙ୍କ ଆକ୍ରମଣ ହେଲା, ତ ମଙ୍ଗୋଲମାନଙ୍କ ଆକ୍ରମଣରୁ ଦେଶକୁ ରକ୍ଷା କରିବା ପାଇଁ ସେ ପରିବର୍ତ୍ତନ କରିଥିଲେ ଏବଂ ଦାକ୍ଷିଣାତ୍ୟର ବିଭିନ୍ନ ରାଜ୍ୟଗୁଡ଼ିକୁ ଯେହେତୁ ଦୂରତା ଥିଲା ପିଲାମାନେ, ସହଜରେ ନିୟନ୍ତ୍ରଣ କରିବା ପାଇଁ, ଶାସନ କରିବା ପାଇଁ ଏବଂ ମଙ୍ଗୋଲମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସେ ତାଙ୍କର ରାଜଧାନୀ ପରିବର୍ତ୍ତନ କରିଥିଲେ। ଫିଲ୍ମ ଭଳିଆ ଲାଗୁଛି ତ ପିଲାମାନେ? ଇଣ୍ଟରେଷ୍ଟିଂ ହେଉଛି ନା ନାହିଁ? ଦେଖ, ବିଜୟନଗରର ଶ୍ରେଷ୍ଠ ରାଜା କିଏ ଥିଲେ? ତୁଳୁଭ ବଂଶର କୃଷ୍ଣଦେବ ରାୟ। ମନେ ରଖ ପିଲାମାନେ, ବିଜୟନଗର ଶ୍ରେଷ୍ଠ ରାଜା ଥିଲେ ତୁଳୁଭ ବଂଶର କୃଷ୍ଣଦେବ ରାୟ। ତାହେଲେ ବିଜୟନଗର ରାଜ୍ୟର କିପରି ପତନ ଘଟିଥିଲା, ପ୍ରଶ୍ନ ଆସୁଛି ପିଲାମାନେ। 1565 ଖ୍ରୀଷ୍ଟାବ୍ଦରେ ବାହାମନୀ ରାଜ୍ୟର ସବୁ ମୁସଲମାନ ଶକ୍ତି ମିଳିତ ହୋଇ ତାଲିକୋଟାଠାରେ ବିଜୟନଗର ରାଜା ରାମରାୟଙ୍କୁ ପରାସ୍ତ କରି ବିଜୟନଗର ରାଜ୍ୟର ପତନ ଘଟାଇଥିଲେ। ପୁରା ମୁସଲମାନ ମାନେ ତାଙ୍କର ଏକତ୍ରିତ ହୋଇଗଲେ, ଆଉ ଆମର ତ ହିନ୍ଦୁମାନଙ୍କ ଭିତରେ ଏକତ୍ରିତ ନାହିଁ, ତେଣୁ ପତନ ଦେଖାଗଲା। ଆଉ ଏଇଟା ଦେଖ ପିଲାମାନେ, ନାମଟା ପୁରା ଚାଙ୍ଗା ଅଛି ରେ, ବୋମ୍ବାଷ୍ଟିକ, ଢାଇ ଦିନ କା ଝାପରା।
ଆରେ, ଢାଇ ଦିନ କା ଝାପରା କେଠି ଅଛି ରେ ପିଲାମାନେ? ଶୀଘ୍ର ଶୀଘ୍ର ଜଣା। ହସ ମାଡ଼ିଛି ନାଇଁ ରେ? ଢାଇ ଦିନ କା ଝାପରା। ଠିକ୍ ଅଛି ପିଲାମାନେ, ଦେଖ, ପାଠ ପଢ଼ିବା ଦ୍ୱାରା ତୁମେ ନୂଆ ନୂଆ ଶବ୍ଦ ମଧ୍ୟ ଜାଣିପାରୁଛ। ତ ଏହାର ନିର୍ମାଣ ଶୈଳୀର ବିଶେଷତ୍ୱ କ'ଣ? ଢାଇ ଦିନ କା ଝାପରା ଏଇଟା ତୁମର ଦିଲ୍ଲୀରେ ଅଛି ପିଲାମାନେ। କେବେ ଦିଲ୍ଲୀ ଯଦି ଯିବ ପିଲାମାନେ, ନିହାତି କିଛି ଦେଖ ନ ଦେଖ, ଢାଇ ଦିନ କା ଝାପରା ଦେଖି ଆସିବ ଏବଂ ମୋତେ କମେଣ୍ଟ ସେକ୍ସନ କମେଣ୍ଟସ୍ ମାଧ୍ୟମରେ ଜଣାଇବ। ନଚେତ୍ ଗୁଗୁଲରେ ବି ସର୍ଚ୍ଚ କରି ଦେଖିପାର। ବର୍ତ୍ତମାନ ତ ଇଣ୍ଟରନେଟ୍ ଯୁଗ, ଘରେ ବସି ୱାର୍ଲଡ ବୁଲି ହେବ ନାଇଁ କି? ତ ଏହା ଭାରତୀୟ ସ୍ଥାପତ୍ୟ ଶୈଳୀରେ ନିର୍ମିତ ହୋଇଥିଲା। ଏ ଯେଉଁ ଢାଇ ଦିନ କା ଝାପରା, ଏ भारत का स्थापत्य शैली में निर्मित हुआ था। ଦେଖ ପିଲାମାନେ, ବାହାମନି ରାଜ୍ୟର ପତନ ପରେ ସେଠାରେ ମୁଣ୍ଡ ଟେକିଥିବା ରାଜ୍ୟଗୁଡ଼ିକର ନାମ କ'ଣ? ତ ରାଜ୍ୟଗୁଡ଼ିକର ନାମ ହେଉଛି ବେରାର, ଅହମ୍ମଦନଗର, ଗୋଲକୁଣ୍ଡା, ବିଜାପୁର, ବିଦର। ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ଲେଖିନିଅ। ବହିରେ ତ ସବୁ ଖୋଜି ପାଇବ। ବହି ଯଦି ଯେ ଥରଲି ପଢ଼ୁଥିବ, ତାର ଅସୁବିଧା ନାହିଁ। ଅହମ୍ମଦ ଶାହ କିଏ? ଅହମ୍ମଦ ଶାହ ହେଉଛନ୍ତି ଗୁଜୁରାଟ ରାଜ୍ୟର ପ୍ରଧାନ ରାଜା। ରାଜା ଥିଲେ ପୁରା ଗୁଜୁରାଟର ଅହମ୍ମଦ ଶାହ। ସେ କେଉଁ ସହର ପ୍ରତିଷ୍ଠା କରିଥିଲେ? ଦେଖ ପିଲାମାନେ, ତାଙ୍କର ନାମ ଅନୁସାରେ ସହରର ନାମ ଲେଖି ଦେଉଛନ୍ତି ନାଇଁ, ଅହମ୍ମଦାବାଦ। ହୋୟସଳ ରାଜ୍ୟର ଆଧୁନିକ ନାମ କ'ଣ? ମନେ ରଖିବ ପିଲାମାନେ, ହୋୟସଳ ରାଜ୍ୟର ଆଧୁନିକ ନାମ ହେଲା ମହୀଶୂର। ହରିହର ଓ ବୁକା ନାମକ ଦୁଇ ଭାଇ ଏହାକୁ ଜୟ କରି ବିଜୟନଗର ରାଜ୍ୟର ମୂଳଦୁଆ ପକାଇଥିଲେ। ଦୁଇ ଭାଇ ହରିହର ଆଉ ବୁକା। ଆରେ, ବୁକାଟା ଏତେ ଚାଲାକ ନା କି ଜାଣିହେଲାନି ନାଇଁ, ସେ ବିଜୟନଗର ରାଜ୍ୟର ମୂଳଦୁଆ ପକାଇ ଦେଇଥିଲେ ଦୁଇ ଭାଇ। ପରବର୍ତ୍ତୀ ଦେଖିବା, ମହମ୍ମଦ ବିନ୍ ତୁଗଲଙ୍କ ଯୋଜନା ଗୁଡ଼ିକ ଯୁକ୍ତିଯୁକ୍ତ ହେଲେ ହେଁ ଫଳପ୍ରଦ ହୋଇପାରିନଥିଲା କାହିଁକି? ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ମହମ୍ମଦ ବିନ୍ ତୁଗଲଙ୍କ ଯୋଜନା ଗୁଡ଼ିକ ଯୁକ୍ତିଯୁକ୍ତ ହେଲେ ହେଁ ସେଗୁଡ଼ିକ କାର୍ଯ୍ୟକାରୀ କରାଇବା ପାଇଁ ତାଙ୍କ ଭିତରେ ଦୃଢ଼ ମନୋବଳ ନଥିଲା। ଠିକ୍ ତୁମ ଭିତରେ ଯଦି ଦୃଢ଼ ମନୋବଳ, ଆଗ୍ରହ ନଥିବ ପିଲାମାନେ, ତୁମେ କୌଣସି କାର୍ଯ୍ୟକୁ ସଠିକ୍ ରୂପେ କରିପାରିବ ନାହିଁ। ତାଙ୍କର ନିଷ୍ଠା, ଦୂରଦୃଷ୍ଟି, ଧୈର୍ଯ୍ୟର ଅଭାବ ଥିଲା, ଯାହାଦ୍ୱାରା ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ନ ହୋଇ ବିଫଳତା ଦେଖାଗଲା। ପରବର୍ତ୍ତୀ ଦେଖିବା, ଦିଲ୍ଲୀରେ ସୁଲତାନୀ ଶାସନର ମୂଳଦୁଆ କେଉଁ ବଂଶ ଦ୍ୱାରା ପଡ଼ୁଥିଲା? ଦିଲ୍ଲୀରେ ସୁଲତାନୀ ଶାସନର ମୂଳଦୁଆ ଦାସ ବଂଶ ଦ୍ୱାରା ପଡ଼ିଥିଲା, କୁତବୁଦ୍ଦିନ ଆଇବାକ ନାଇଁ କିରେ? ଦେଖ, ପରବର୍ତ୍ତୀ ଦେଖିବା, କୁତବୁଦ୍ଦିନ ଆଇବାକ କେତେ ବର୍ଷ ଶାସନ କରିଥିଲେ ପିଲାମାନେ? 4 ବର୍ଷ। ତ ତାଙ୍କର କୃତି କ'ଣ? ସେ କ'ଣ କ'ଣ କରିଥିଲେ? ଦେଖ, ଗୋଟେ ହେଉଛି କୁଆତ ଉଲ୍ ଇସଲାମ, ଆଉ ଗୋଟେ ହେଉଛି ଢାଇ ଦିନ କା ଝାପରା। ପରବର୍ତ୍ତୀ ଦେଖିବା, ଆଲାଉଦ୍ଦିନ ଖାଲଜି କ'ଣ କହୁଥିଲେ? ଆଲାଉଦ୍ଦିନ ଖାଲଜି କହୁଥିଲେ ସୁଲତାନ ଧରାପୃଷ୍ଠରେ ଈଶ୍ୱରଙ୍କ ସ୍ୱରୂପ। ସୁଲତାନ ମାନେ ହେଉଛନ୍ତି ବା ତାଙ୍କର ଯେଉଁ ରାଜା ଥିଲେ, ସେମାନେ ହେଉଛନ୍ତି ଈଶ୍ୱରଙ୍କ ସ୍ୱରୂପ। ସେ ସାଧାରଣ ଜନତାଙ୍କ ସହ ତୁଳନୀୟ ନୁହନ୍ତି। ଆଲାଉଦ୍ଦିନ ଖିଲଜି କହୁଥିଲେ ସାଧାରଣ ଜନତା ଆଉ ସୁଲତାନ ହେଉଛନ୍ତି ଅଲଗା। ସାଧାରଣ ଜନତା ହେଉଛନ୍ତି ଭକ୍ତ, ସୁଲତାନ ହେଉଛନ୍ତି ଭଗବାନ। କିନ୍ତୁ ଆମ ଦେଶରେ କ'ଣ ପିଲାମାନେ, ବର୍ତ୍ତମାନ ଜନତା ହିଁ ଭଗବାନ। ତାଙ୍କର ବାକ୍ୟ ହିଁ ଥିଲା ଆଇନ ଓ ରାଜ୍ୟର ମଙ୍ଗଳ ପାଇଁ ସେ ଯାହା କରିବେ ତାହା ହେଲା ଠିକ୍। ସେ ଯେଟା କରୁଥିଲେ ଠିକ୍, ଆଉ ସବୁ ଭୁଲ। ବିଜୟନଗର ରାଜ୍ୟକୁ କେତେ ଜଣ ରାଜା କେତେ ବର୍ଷ ଶାସନ କରିଥିଲେ? ମନେ ରଖିବ ପିଲାମାନେ, 16 ଜଣ ରାଜା 230 ବର୍ଷ ଶାସନ କରିଥିଲେ। ତ ଏଇ ରାଜ୍ୟର ମୂଳଦୁଆ କିଏ କିଏ ପକାଇଥିଲେ? ହରିହର ଆଉ ବୁକା। ହରିହର ଓ ବୁକା ହୋୟସଳ ରାଜ୍ୟର ଜୟ କରି ପକାଇଥିଲେ ନାଇଁ କି? ପରବର୍ତ୍ତୀ ଦେଖିବା, ବିଜୟନଗର ରାଜ୍ୟର ପତନ କିପରି ଘଟିଲା? ଜାଣିଛ ପିଲାମାନେ, ବାହମନୀ ରାଜ୍ୟର ସବୁ ମୁସଲମାନ ଶକ୍ତି ମିଳିତ ହେଇ 1565ରେ ତାଲିକୋଟାଠାରେ ପରାସ୍ତ କରିଥିଲେ ରାମରାୟଙ୍କୁ, ଯାହାଫଳରେ କ'ଣ ବିଜୟନଗର ରାଜ୍ୟର ପତନ ଘଟିଥିଲା। ତ ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଥିଲା ପିଲାମାନେ। ଆଶା କରୁଛି ତୁମର ଡାଉଟ୍ ନଥିବ। ଭଲ ପାଇବା ଦେଇ ଲାଇକ୍ ଗୋଟିଏ କରିଦିଅନ୍ତୁ ପିଲାମାନେ। ପଇସା ପଡ଼ୁଛି କି? ଫ୍ରିରେ ଦେଖୁଛ କ୍ଲାସ୍, ତ ଫାଇଦା ଯେତେ ପାରୁଛ ଉଠାଅ। ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ ଯଦି କରିନାହଁ। ତ ବିଦାୟ ନେଲି ପିଲାମାନେ, ଜୟ ଜଗନ୍ନାଥ, ଧନ୍ୟବାଦ, ଗୁଡ୍ ବାଏ।